ଆଇନ ପରାମର୍ଶଦାତା, କୋଶଲ ମୁକ୍ତି ମୋର୍ଚ୍ଚା।
ସାର୍, ଆଜି କାଁ ହେଲା ଯେ ଇନ ଚର୍ଚ୍ଚା କରୁଥିଲେ, ଆଜି ମୁଖ୍ୟ ବିଷୟ କାଣା ଥିଲା?
ଦେଖନ୍ତୁ, ମଝିରେ ଆମେ ବରଗଡ଼ରେ ଗୋଟେ କୋର୍ଡ଼ିନେସନ୍ କମିଟି ଗଠନ କରାହେଇଥିଲା ଏବଂ ଆଞ୍ଚଳିକ ସମସ୍ୟାମାନଙ୍କୁ ନେଇକରି ବିଭିନ୍ନ ଯେନ୍ ଆଞ୍ଚଳିକ ସଂଗଠନ ମାନେ ଅଛନ୍, ତ ସେଇ ହିସାବେ ପାଟଣାଗଡ଼ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖବାର୍କେ ପଡ଼ୁଛେ ଯେ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍। ଟୋକନ ବହୁତ ଚାଷୀଙ୍କର ନାଇଁ ଆସବାର୍ ଚାଲ, ମଣ୍ଡିମାନଙ୍କରେ ଧାନ ପଡ଼ି ରହିଛେ। କପାର ଏଇଟା ଗୋଟେ ଧଲା ସୁନାର ଅଞ୍ଚଳ ବୋଲିକରି ଆମେ କହୁଛନ୍ ସରକାର। ଇନର ଅର୍ଥନୀତିଟା କପା ଧାନ ଉପରେ ନିର୍ଭର କରୁଛି, ତ ସେଟା ଆଜି ଚାଷୀମାନଙ୍କ ସେ ତାର ମୂଲ୍ୟ ନାଇଁ ପାଇବାର୍। ତ ଏନ୍ତା ବିଭିନ୍ନ ସମସ୍ୟାକେ ତାର ସାଙ୍ଗେ ସାଙ୍ଗେ ଏବେ ଯେନ୍ ଟାଟା ପାୱାର ଯେନ୍ ପ୍ରକାର ପ୍ରିପେଡ଼୍ ମିଟର ଏବଂ ସ୍ମାର୍ଟ ମିଟର ନାଁରେ ଚାଷ ମାନେ ଉପଭୋକ୍ତାମାନଙ୍କୁ ଯେନ୍ ଜୁଲୁମ କରୁଛେ, ତାର ବିରୁଦ୍ଧରେ କୋଶଲ ମୁକ୍ତି ମୋର୍ଚ୍ଚା ଆଜି ଉଲଗୁଲାନର ଡାକରା ଦେଇଛେ। ବହୁତ ଜଲ୍ଦି ମାନେ ଚାଷୀମାନଙ୍କର ସମସ୍ୟା ଏବଂ ଘରେ ମାନେ ଇଲେକ୍ଟ୍ରିକ୍ ଉପଭୋକ୍ତାମାନଙ୍କର ସମସ୍ୟାକେ ନେଇକରି ଇ ଅଞ୍ଚଳରେ ଗୋଟେ ବିରାଟ ଆନ୍ଦୋଳନ ହେବା। ସ୍ମାର୍ଟ ମିଟରକେ ପ୍ରତ୍ୟାହାର କରବାର୍ ଲାଗି ଆଜି ଘୋଷଣା କରାଯାଉଛେ। ସ୍ମାର୍ଟ ମିଟରଟା ସରକାର ଯେନ୍ ବସଉଛନ୍, ଏଇଟା କିଛି ନାଇଁ, ସେ ପକେଟ୍ ମାର କଲା ଭଳିଆ କରୁଛନ୍। ଆଜି ଯେନ୍ ଜାଗାରେ ଆପଣଙ୍କର ନେଟୱାର୍କ ଫେସିଲିଟି ନାଇଁନ, ଆଜି 4000 ଗାଁ ଓଡ଼ିଶାରେ ମାନେ ସଂଯୋଗ ନାଇଁ ହେବାର୍ ତାହେଲେ ନେଟୱାର୍କ ସାଙ୍ଗେ। ଆମର ଯେନ୍ଟା ପଶ୍ଚିମ ଓଡ଼ିଶାର ସବୁଥିରୁ ଅବହେଳିତ ଅଞ୍ଚଳ ପଦମପୁର ଏବଂ ପାଟଣାଗଡ଼ ଭଳିଆ ଏରିଆ, ଯେନ୍ ଜାଗାରେ ଆଜି ନେଟୱାର୍କ ନାଇଁ ହେବାର୍, ଯେନ୍ ଜାଗାରେ ସବୁ ଲୋକ ସ୍ମାର୍ଟଫୋନ୍ର ବ୍ୟବହାର ନାଇଁ ଜାଣବାର୍, ସେ ଜାଗାରେ ସ୍ମାର୍ଟ ମିଟର ଲଗେଇ କରି ଲୋକଙ୍କୁ ଯେନ୍ ଶୋଷଣ କରିବେ ଏବଂ ଡିଜିଟାଲ ମିଟର କନଭେନ୍ସନାଲ ମିଟରନୁ ଯେନ୍ ଅଧିକା ପଇସା ଯେନ୍ ସ୍ମାର୍ଟ ମିଟରରେ ଦୁଇଗୁଣା ତିନି ଗୁଣା ଆଉଛେ, ତାହାକେ କୋଶଲ ମୁକ୍ତି ମୋର୍ଚ୍ଚା ଦୃଢ଼ ଭାବରେ ନିନ୍ଦା କରୁଛେ। ସରକାର ଯଦି ଏଥିରେ ଯଦି ମାନେ ନେଇ ଘୁଚବେ ଏବଂ ନେଇ ସଚେତ ହେବେ ବୋଲେ ଆଗାମୀ ଦିନରେ ହଜାର ହଜାର ସ୍ମାର୍ଟ ମିଟର ନେଇକରି ଗ୍ରିଡ୍ ମାନଙ୍କୁ ଗଦେଇ ଦିଆଯିବା ଏବଂ ଚାଷୀମାନେ ଯେନ୍ ଅଭାବୀ ବିକ୍ରି ର ଶିକାର ହେଉଛନ୍, କପା କ୍ଷେତ୍ରରେ ହେଉ, ଧାନ କ୍ଷେତ୍ରରେ ହେଉ, ମଣ୍ଡିରେ ଯେନ୍ ଅବ୍ୟବସ୍ଥା ଅଛି ଏବଂ ଯେନ୍ ଟୋକନ ଅବ୍ୟବସ୍ଥା ଅଛି, ତାର୍ ଲାଗି ବହୁତ ଶୀଘ୍ର ପାଟଣାଗଡ଼ ଉପଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯିବା ଏବଂ ଇଲେକ୍ଟ୍ରି ଏବଂ ଧାନକେ ନେଇକରି କୋଶଲ ମୁକ୍ତି ମୋର୍ଚ୍ଚା ଆଡ଼ୁ ଗୋଟେ ବ୍ୟାପକ ଆନ୍ଦୋଳନ ହେବା, ବିରାଟ ଆନ୍ଦୋଳନ ହେବା।
ସାର୍, କଟନୀ ଛଟନୀ ଚାଲିছে ବଲାଙ୍ଗୀର ଜିଲ୍ଲାରେ। କଟନୀ ଛଟନୀ ଚାଲିছে, 4ରୁ 5 କେଜି ପ୍ରତି କୁଇଣ୍ଟାଲରେ ଧାନ କଟା ହେଉଛି। ଇତାର ଉପରେ ଆପଣ କାଣା କହିବେ?
ଦେଖନ୍ତୁ, କଟନୀ ଛଟନୀଟା ଏଇଟା ମିଲର, ନେତା ଏବଂ ପ୍ରଶାସନ ଏମାନେ ମିଶିକରି କଟନୀ ଛଟନୀ କରୁଛନ୍। ଆଜି ଡିସେମ୍ବର ମାସରେ ଯେତେବେଳେ ମଣ୍ଡିରେ କିଣା ବିକା ହେଉଛେ, କୌଣସି ଧାନରେ ମୋଶ୍ଚର ନାଇଁନ। ଚାଷୀମାନେ ତାଙ୍କର ଧାନକେ ସଫା କରି କରି ଆଣୁଛନ୍। କିନ୍ତୁ ଯେତେବେଳେ ସରକାର ମିଲରମାନଙ୍କର ଦବାବରେ ଆସିକରି ଧାନ କିଣା ବିକା କରୁଛି ଏବଂ ଆପଣ ଦୁଃଖର କଥା, ଯେତେବେଳେ ଧାନ କିଣା ବିକାରେ ମିଲରର କୌଣସି ଭୂମିକା ନାଇଁନ, କିନ୍ତୁ ମିଲର ନାଇଁ ହେଲେ ଧାନ କିଣା ଯାଇ ନାଇଁ ପାରବାର୍ ଏବଂ ଚାଷୀମାନଙ୍କୁ ଦବା ଯାଉଛେ। ଯଦି ଯେନ୍ମାନେ କଟନୀ ଛଟନୀ ନାଇଁ ଦେବାର୍, ସେମାନେ ଧାନ ବିକ୍ରି କରି ନାଇଁ ପାରବାର୍। ବେପାରୀ ମାଧ୍ୟମରେ ଧାନ କିଣିକରି ମିଲରମାନେ ନଉଛନ୍, ଯେନ୍ଥିରେ କି ନେତା ଏବଂ ଅଫିସରମାନଙ୍କର ଭାଗ ଅଛି। ଏ କଟନୀ ଛଟନୀକେ ବି କୋଶଲ ମୁକ୍ତି ମୋର୍ଚ୍ଚା ବିରୋଧ କରୁଛେ। ଆଗାମୀ ଦିନରେ ମଣ୍ଡି ମାନେ କୋଶଲ ମୁକ୍ତି ମୋର୍ଚ୍ଚାର ବିଭିନ୍ନ କମିଟି ପରିଦର୍ଶନ କରିବେ ଆଉ ଯଦି ହେବା ମିଲରକେ ଆଉ ପ୍ରଶାସକ ଯେନ୍ମାନେ ଅଛନ୍ ସେମାନଙ୍କୁ ଅତି ଶୀଘ୍ର ମଣ୍ଡିରୁ ଖେଦବାର୍ ଲାଗି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯିବା।
ଆମେ ବୈଠକ ବସିଥିଲୁ। ଏ ବୈଠକରେ ବିଗତ ଦିନର ଆନ୍ଦୋଳନମାନଙ୍କର ସଫଳତା ଉପରେ ଆମେ ଆଲୋଚନା କରିକିରି ଜାଣିଥିଲୁ ଯେ ସାରା ପଶ୍ଚିମ ଓଡ଼ିଶାରୁ ଏକ ନମ୍ବର ପାଟଣାଗଡ଼, ଯେନ୍ ଜାଗାରେ ଆମେ ନୂଆଖାଇ ଲାଗି 3 ଦିନ ଛୁଟି ଡିମାଣ୍ଡ କରିଥିଲୁ, ଆମର ଡିମାଣ୍ଡକେ ସରକାର ହାର ମାନିଲେ ଆଉ 2 ଦିନ ଛୁଟି ଡିକ୍ଲେୟାର କରିଥିଲେ। ଇ ବର୍ଷ ସରକାରୀ କ୍ୟାଲେଣ୍ଡରରେ 2 ଦିନ ଛୁଟି ସ୍ଥାନିତ କରିଛନ୍। ତାର ବାହାରେ ଆମେ ଗୋଟେ ରାସ୍ତା ଖରାପ ଥିଲା, ଆମେ ଗୋଟେ ନିଆରା ଢଙ୍ଗରେ ଆମେ ପ୍ରତିବାଦ କଲୁ, ପଦମ ଫୁଲ ଜଗାଲୁ, ରାତାରାତି ରାସ୍ତା ଠିକ୍ ହେଲା। ଯେନ୍ଟା ଦେଖୁନ୍, ଏମ୍ଏଲ୍ଏ ମାନଙ୍କର ଦରମା ବୃଦ୍ଧି କଥା ଦଳମତ ନିର୍ବିଶେଷରେ ପୋଜିସନ୍ ଅପୋଜିସନ୍ ଇଣ୍ଡିପେଣ୍ଡେଣ୍ଟ ସବୁ ଏମ୍ଏଲ୍ଏ ହଁ କରିଦେଲେ ଆର୍ ନିଜର ଦରମା 3 ଗୁଣ ବଢ଼େଇ ନେଇଗଲେ, ଅନ୍ୟାନ୍ୟ ଭତ୍ତା 3 ଗୁଣ ବଢ଼େଇ ନେଇଗଲେ। ସାରା ଓଡ଼ିଶା ଚୁପ୍ ପଡ଼ିଥିଲା। ଇ ପାଟଣାଗଡ଼ର ଆମେ ସଂଗ୍ରାମୀମାନେ ଇନେ ଫଟକା ଫୁଟାଲୁ, ମିଠା ବାଣ୍ଟିଲୁ। ତାର ପ୍ରଭାବ ଏତେ ଆଇଲା ଯେ ସେମାନେ ବାଧ୍ୟ ହୋଇକରି ସରକାର ମୁଡ଼ ନୁଆଲା। ପୋଜିସନ୍ ଅପୋଜିସନ୍ ସବୁ ଏମ୍ଏଲ୍ଏ ଆଜି ଗୋଟେ ଆତ୍ମସମୀକ୍ଷା କରୁଛନ୍ ଆର୍ ନିଜର ଭୁଲ ସୁଧରଉଛନ୍। ବୋଇଲେ ଆମର ଇ ମାଟିର ଆନ୍ଦୋଳନର ଦବଦବା ଅଛେ ଆଉ ସେଇ ଦବଦବାକେ ଜାହିର କରିକିରି ଏହାଦେ ଯେନ୍ ସମସ୍ୟା ମାନେ ଅଛି ଆମର ଏରିଆରେ, ଧଳା ସୁନାର ଦେଶ, କପାର ଅଭାବୀ ବିକ୍ରି, ଧାନର ଯେନ୍ ଅଭାବୀ ବିକ୍ରି, ସ୍ମାର୍ଟ ମିଟରର ଯେନ୍ ପ୍ରକାର ଲାଗୁ କରିକିରି ଯେନ୍ ଶୋଷଣ କରବାକେ ସରକାର ଯାଉଛନ୍, ଇତାର ଉପରେ ଆଗାମୀ ଦିନରେ ଇ ପାଟଣାଗଡ଼ ଏନ୍ତା ଆନ୍ଦୋଳନ କରବା ଯେ ଦେଖବେ ସାରା ଓଡ଼ିଶାର ସରକାର ଏକ ଛତ୍ରବାଦୀ ସରକାର ମୁଡ ନୁଆବା ଆରୁ ସବୁଥିର ସମାଧାନ କରବା, ଇଟା ଆମର ଆଶା। ଦେଖୁନ୍ ଆଜ୍ଞା, ଗୋଟେ କଥାଟେ ଅଛି ହିନ୍ଦୀରେ, ଆସମାନ ସେ ଗିରା ଖଜୁର ପେ ଅଟକା। ତାର ଅର୍ଥ ଉପରୁ କେନ୍ ଜିନିଷଟେ ପଡ଼ଲା ଆର୍ ଖଜୁର କଣ୍ଟାରେ ଅଲଝି ଯାଇଛେ ଆର୍ ସେ ପୃଥିବୀରେ ମୁଇଁ ଅଛେଁ ବୋଇଲେ ବି ସେ ଗ୍ରାଉଣ୍ଡ ରିଆଲିଟି କିଛି ନାଇଁ ଜାଣିଲା ଭଳିଆ। ଆମର ଇନର ବି ନେତାମାନେ ଠିକ୍ ହେନ୍ତା ଚାଷ ବାବଦରେ ଜାନି ନେଇ, ସେମାନେ କୃଷି ମନ୍ତ୍ରୀ ଗରିବୀ ଦେଖି ନେଇ, ସେମାନେ ଗରିବର ଲାଗି କାନ୍ଦୁଛୁଁ ବୋଲୁଛନ୍, ଏନ୍ତା ବହୁତ କଥା ଅଛେ। ତ ଇ ସବୁ ଜିନିଷ ଇଟା ଆମର ଲାଗି ବିଡ଼ମ୍ବନା, ଆମର ଦୁର୍ଭାଗ୍ୟ ଯେ ଆସମାନ ସେ ଗିରା ଖଜୁର ପେ ଅଟକା ଲୋକ ମ୍ୟାଟ୍ର କଥା କହୁଛେ।
ଆପଣମାନେ ଜାଣିଥିବେ, କୋଶଲାଞ୍ଚଳର ଯେନ୍ 2 କୋଟି ଜନସାଧାରଣ ଅଛନ୍, ଇ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଏନ୍, ଇନ ଦାଦନ ସମସ୍ୟା, ମରୁଡ଼ି ସମସ୍ୟା, ବେକାରୀ ସମସ୍ୟା, ଇ ସମସ୍ୟା ସମାଧାନ କରବାର୍ ଲାଗି ସରକାର କେବେ ବି ତାର କୁମ୍ଭକର୍ଣ୍ଣ ନିଦ୍ରା ନି ଭାଙ୍ଗଲା। ତ ଆମେ ଆଜି କୋଶଲ ରାଜ ମୁକ୍ତି ମୋର୍ଚ୍ଚା ଆଡ଼ୁ ଗୋଟେ ସାଙ୍ଗଠନିକ ସଭା କରିଥିନୁ, ଆଲୋଚନା ଚକ୍ର କରାହେଇଥିଲା। ସରକାରକେ ଆପଣଙ୍କର ଆଡ଼ୁ ଆମେ ଚେତାବନୀ ଦେଉଛୁଁ, ଇ ଅଞ୍ଚଳରେ ଯାହା ସମସ୍ୟା ଅଛି, ସ୍କୁଲମାନଙ୍କୁ ଶିକ୍ଷକ ସମସ୍ୟା, ଡାକ୍ତରଖାନାମାନଙ୍କୁ ଡାକ୍ତର ସମସ୍ୟା ଏବଂ ଇ ଅଞ୍ଚଳ ଯେନ୍ ବେକାରୀ ସମସ୍ୟା, ଦାଦନ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଆଜ ତକ୍ ବି ଚାଷୀମାନଙ୍କର ପାଖକେ ଟୋକନ ନି ପହଞ୍ଚି ପାରବାର୍, ଚାଷୀମାନେ ହଇରାଣ ହରକତ ହଉଛନ୍, ଧାନ ବିକବାର୍ ଲାଗି ବାଧ୍ୟ ହେଇକରି କମ୍ ଦରରେ ବିକବାର୍ ଲାଗି ବାଧ୍ୟ ହଉଛନ୍। ଏବଂ ଆପଣଙ୍କର ଜରିଆରେ ଆମେ ସରକାରକେ ଚେତାବନୀ ଦେଉଛୁଁ, ସରକାର ଯଦି କୋଶଲାଞ୍ଚଳର 2 କୋଟି ଜନସାଧାରଣ ପ୍ରତି ଧ୍ୟାନ ନି ଦେବେ, ଇ ଅଞ୍ଚଳର ଶିକ୍ଷା ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ଗମନାଗମନ ପ୍ରତି, ପିଇବାର ପାଏନ୍ ପ୍ରତି, ଚାଷୀ ସମସ୍ୟା ପ୍ରତି ଧ୍ୟାନ ନେଇ ଦେଲେ ଆଗାମୀ ଦିନରେ ଇ ଅଞ୍ଚଳରେ ନେପାଳ ଭଳିଆ ଜେନ୍ଜି ଆନ୍ଦୋଳନ ହେବା, ସେଥିର୍ଲାଗି ରାଜ୍ୟ ସରକାର ଦାୟୀ ରହିବା, ବିଜେପି ସରକାର ଦାୟୀ ରହିବା।